ଆଜି ଖୋର୍ଦ୍ଧା ବଟଲିଂ ପ୍ଲାଣ୍ଟ ଭିତରେ ଅଛି ମୁଁ। ଆଉ ଗାଡ଼ି ବି ଅନଲୋଡ଼ ହେବା ପାଇଁ ଲାଇନ୍ କରିକି ଛିଡ଼ା ହେଇଛି, ଦେଖିପାରୁଥିବେ ଗେଟ୍। ଆଉ କେତେ ବଢ଼ିଆ ବଢ଼ିଆ ସବୁ, ମାନେ ପାର୍କିଂଟା କେତେ ଭଲ ହେଇଛି ଦେଖନ୍ତୁ। ଏଇଟା ହେଉଛି ଯେଉଁ ଆମର ମେନ୍ ଗେଟ୍। ମେନ୍ ଗେଟ୍ରୁ ସେଇଠୁ ଭିତରକୁ ପଶିବ। ଆଉ ଗାଡ଼ି ମୋବାଇଲ ତ ଆଲାଉ ନାହିଁ ଭିତରକୁ। ଗାଡ଼ି ସବୁ ଯାକ ଏଇଠି ଲାଇନ୍ ଅପ୍ କରିକି ଠିଆ ହେଇଛନ୍ତି, ଦେଖନ୍ତୁ। ଲାଇନ୍ ଅପ୍ କରିକି ସବୁ ଠିଆ ହେଇଛନ୍ତି ସବୁ। ସେପଟରେ କଣ୍ଟେନର ସବୁ ଯାକ, ଟ୍ୟାଙ୍କର ଗୁଡ଼ା ସବୁ ଛିଡ଼ା ହେଇଛନ୍ତି। ଆଉ ଏପଟରେ ଦେଖିପାରୁଥିବେ ସବୁ, ଦେଖେଇବି ଆପଣଙ୍କୁ ଗାଡ଼ି ସବୁ କେମିତି ଲାଇନ୍ ହେଇକି ଠିଆ ହେଇଛନ୍ତି ଦେଖନ୍ତୁ। ଦେଖୁଛ ନା ନାଇଁ? ସେପଟରୁ ସବୁ ଯାକ ମୋ ଗାଡ଼ି ଥୁଆ ହେଇଛି। ଆଉ ସିଆଡ଼ି ସିଆଡ଼ି ସବୁ ଲାଇନ୍ ହେଇକି ଥୁଆ ହେଇଛନ୍ତି ଗାଡ଼ି। ବଢ଼ିଆ ଜାଗା, ବଢ଼ିଆ ବି ଲାଗୁଛି। ଆପଣମାନେ ବି ଆସିଲେ ବହୁତ ଖୁସି ଲାଗିବ। ଯେଉଁ ଡ୍ରାଇଭର ଭାଇମାନେ ଆମର ବାଲେଶ୍ୱରରେ ଚାଲୁଥିଲେ, ସିଏ ତ ପଳେଇ ଆସିଛନ୍ତି ସବୁ ଯାକ। ଏ ହେଉଛି ଖୋର୍ଦ୍ଧା ବଟଲିଂ ପ୍ଲାଣ୍ଟ। ବ୍ରହ୍ମପୁର ଗାଡ଼ି ଆଉ ପୁରୀ ଗାଡ଼ି, ଯେତେକ ସବୁ ପ୍ରାୟ ଗାଡ଼ି ପଳେଇ ଆସିଛନ୍ତି। ଆହୁରି କିଛି ଭାଇମାନେ ଅଛନ୍ତି ସେପଟରେ। ସେପଟରେ ଯେଉଁମାନେ ଲୋକାଲ୍ ସେମାନେ ଚାଲିବେ। ଗାଡ଼ି ସବୁ ଯାକ ଲାଇନ୍ ହେଇକି ଠିଆ ହେଇଛନ୍ତି, ଦେଖୁଛ ନା ନାହିଁ? ଆଉ ମୋ ଗାଡ଼ି ପାଖରେ ମୁଁ ଅଛି। ଡାକିବେ ଏଇନାକେ, ଗାଡ଼ି ସିରିଏଲ୍ କରିବା ପାଇଁ କହିଛନ୍ତି, ଡାକିବା ପାଇଁ। ଡାକିବେ, ଗାଡ଼ି ଡାକିଲା ମାନେ ପଶିବୁ ଆଉ ଭିତରକୁ। ହଁ, ଯେଉଁ କାମ ଚାଲିଛି, ବହୁତ ଆଡ଼େ କାମ ଚାଲିଛି ଦେଖନ୍ତୁ। ଲାଇଟ୍ ଫାଇଟ୍ ସବୁ ତଳକୁ ଓହ୍ଲା ହେଇଛି, କାମ ହେଉଛି, ହବ ଧୀରେ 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 ଚାଲିବ ସବୁ। ଆଉ ଦେଖିପାରୁଥିବେ ଏଇ ଯେଉଁ ଲାଇଟ୍ ଗୁଡ଼ା ସବୁ ଜାଗା, ଏଇଟା ଉପରକୁ ଉଠିବ, ପୁରା ଉପରକୁ ଉଠିବ। କେତେ ଉପରକୁ ଉଠିବ ଦେଖୁଛ ନା ନାଇଁ? ସେ ଲାଇଟ୍ ଗୁଡ଼ା ଲାଗିଗଲା ପରେ ତାପରେ ବହୁତ ଜୋର ଲାଇଟ୍ ହେବ। ରାତିରେ ବି ସୁଦ୍ଧା ଆପଣ ହାତରେ ଯୋଗାଯୋଗ କରିକି ଦେଖେଇ ପାରିବି। ଆଉ ହେଉଛି ଏଇଠି ମୋ ଗାଡ଼ି ଥୁଆ ହେଇଛି। ସେପଟରେ ସବୁ ଲାଇନ୍ ହେଇକି ଥୁଆ ହେଇଛନ୍ତି ଗାଡ଼ି, ଦେଖୁଛ ନା ନାଇଁ? ବହୁତ ଆଡ଼େ ବହୁତ ଲମ୍ବା ରାସ୍ତାରେ ମିନିମମ୍ 40-50 ଖଣ୍ଡ ଗାଡ଼ି ରହିବେ ଏଠି, 60-70 ଖଣ୍ଡ ଗାଡ଼ି ରହିବେ। ତାପରେ ଏପଟରେ ବି ପାର୍କିଂ ଭଳିଆ ଅଛି, ଏପଟରେ ବି ରଖିପାରିବେ। ସବୁ ପଟେ ଯେଉଁ ପଟେ ଚାହିଁବେ ସେପଟେ ରଖିପାରିବେ। ଆଉ ଏପଟେ ହେଉଛି ତ ମେନ୍ ଗେଟ୍। ମେନ୍ ଗେଟ୍ ପାଖରେ ଯିଏ ଯେମିତି ଗାଡ଼ି ଭର୍ତ୍ତି କରିବ। ସବୁବେଳେ ହେଲମେଟ୍ ଆଉ ବୁଟ୍, ସେଫ୍ଟି ବୁଟ୍ ଏଇଟା ନିହାତି ଦରକାର। ତାପରେ ଯାଇକି ଗାଡ଼ି ଭର୍ତ୍ତି କରିବେ, ନହେଲେ ନାହିଁ କରିପାରିବେ ନାହିଁ। ହେଲମେଟ୍, ସେଫ୍ଟି ବୁଟ୍ ଆଗ ଦରକାର, ନହେଲେ ନାହିଁ ଗାଡ଼ି ଭର୍ତ୍ତି କରିପାରିବେ ନାହିଁ। ଦେଖେଇଦେବି ଆଉ ଟିକେ ରୁହ, ଆଉ ଟିକେ ଦେଖେଇବି ଆପଣଙ୍କୁ। ଗାଡ଼ି ସବୁ କୋଳା ଲାଇନ୍ ହେଇକି ଥୁଆ ହେଇଛନ୍ତି। ମନ ଭାଇ, ଲୋଡ଼ ହେବନି? ସେପଟରେ ଯେଉଁଟା ଅଛି ସବୁ ଯାକ ପାଣି ଟାଙ୍କି ତିନିଟା ଯାକ। ସେ ପାଣି ଟାଙ୍କିରେ ପାଣି ରହୁଛି। ଯେତେବେଳେ ଅଧିକାରୁ ଅଧିକା ମାନେ ଦରକାର ପଡ଼ିବ, ସେ ପାଣିଟା ଖୋଲା ହେବ। ଗ୍ୟାସ୍ ପ୍ଲାଣ୍ଟ ତ ପାଣିଟା ସଫିସିଏଣ୍ଟ ରଖନ୍ତି। ସେଠି ବି ସୁଦ୍ଧା ବାଲେଶ୍ୱରରେ ବି ସେଇଭଳିଆ ରହୁଥିଲା। ଦୁଇଟା ପାଣି ଟାଙ୍କି ସେଠି ଦୁଇଟା ଥିଲା, ଏଠି ତିନିଟା ଅଛି। ଆଉ ଗାଡ଼ି ସବୁ ଯାକ ଲାଇନ୍ ହେଇକି ଥୁଆ ହେଇଛନ୍ତି ଦେଖନ୍ତୁ। ଗାଡ଼ି ସବୁ ଯାକ ଲାଇନ୍ ହେଇକି ଥୁଆ ହେଇଛନ୍ତି, କିନ୍ତୁ ପାଣି ଟାଙ୍କି ଯେଉଁ ଅଛି, ସେ ପାଣି ଟାଙ୍କି ପାଖରେ ପାଣିର ସଫିସିଏଣ୍ଟ ରହିବା ଦରକାର। ଆଉ ଏଇଟା ସବୁ ପାଚେରୀ ସବୁ କଣ୍ଟା ବାଡ଼ ବୁଲେଇ ଦେଇଛନ୍ତି। ଆଉ ଲମ୍ବା ପାଚେରୀ କଣ୍ଟା ବାଡ଼ ବୁଲେଇ ଦେଇଛନ୍ତି, ଦେଖୁଛ ନା ନାଇଁ? ପୁରା ଲମ୍ବା ଲମ୍ବା ପାଚେରୀ।
କେତେ ବଡ଼ ବଡ଼ ପାଚେରୀ ଦେଖୁଛ ନା ନାହିଁ? ଏଠି ଗୋଟେ ଏଙ୍କର ଏଠି ପାଣି ସର୍ଟ ବୋଲିକା ଦେଖନ୍ତୁ କୋଉ ଭଳିଆ ୱାଟର, ମାନେ ପାଣିଟାକୁ ଇଏ କରିକି ଛଡ଼ା ହେଉଛି। ଏପଟରେ ଆଇରନ୍ ପାଣି, ଏପଟରେ ଆଇରନ୍ ପାଣି, ଏଇଟା ହେଉଛି ଆଇରନ୍ ପାଣି। ଏଠି ଫିଲ୍ଟର କରାହେଉଛି, ଫିଲ୍ଟର କରିକି ଛଡ଼ା ହେଉଛି। ଦେଖୁଛ ନା ନାଇଁ? ଆଇରନ୍ ପାଣିରେ ଫିଲ୍ଟର କରାହେଇକି ଛଡ଼ା ହେଉଛି। ଏଇଭଳିଆ ଏଇ ଟାଙ୍କି ଲଗେଇକି ଫିଲ୍ଟର କରିକି ଛଡ଼ା ହେଉଛି। ତ ଭାଇମାନେ କ'ଣ କରିବେ, ଏଠି ତ ଖୋର୍ଦ୍ଧା ଟାଙ୍ଗି ଏରିଆ, ଆଉ ପାଣି ଟିକେ ସର୍ଟ, ସେଥିପାଇଁ ସମସ୍ତେ ପାଣିକି ଫିଲ୍ଟର କରିକି ଛାଡ଼ୁଛନ୍ତି। ଏଠି ଗୋଟେ ନୂଆ ଗାଡ଼ି ଥୁଆ ହେଇଛି। ଚାଲନ୍ତୁ ଯିବା, ଆଜି ଦେଖିବା ଜଟଣୀ ବଜାର, ଜଟଣୀ ଖୋର୍ଦ୍ଧା ବଟଲିଂ ପ୍ଲାଣ୍ଟ ଭିତରେ ଗାଡ଼ି କେମିତି ରହୁଛନ୍ତି। ସବୁ ତ ଦେଖେଇଲି ଆପଣମାନଙ୍କୁ, ଆଉ ଏବେ ପୁଣି ଆହୁରି ଅଛି ଆଗକୁ ଆଗକୁ ଦେଖିବା। ଆଉ ଚାଲନ୍ତୁ ଯିବା, କ'ଣ ହେଲା କ'ଣ ନାହିଁ ଟିକେ ଦେଖିଦେବା। ସିରିଏଲ୍ କେତେ ବାଟ ଡାକିଲାଣି ନା ନାହିଁ।